ଆଜ୍ଞା, ଆପଣ ମୋ ପିଲାକୁ ବେଶ୍ୟା ବୋଲି କହିଛନ୍ତି, କଳଙ୍କିନୀ ବୋଲି ନାମରେ ନାମିତ କରିଛନ୍ତି।
ହଁ,
ବେଶ୍ୟା କାହାକୁ କହନ୍ତି, କଳଙ୍କିନୀ କାହାକୁ କହନ୍ତି, ଆପଣଙ୍କର ପୂର୍ବାପୁରୁଷରୁ ରହିଛି, ମୁଁ କହୁଛି ଶୁଣନ୍ତୁ।
କହିଦିଅ କହିଦିଅ ମାମୁ।
ହଁ, ଦେଖ, ଦାରି ବୋଲି ଯାକୁ କଲା ଦୈବ।
ହଁ,
ଆଜ୍ଞା, ଦାରି ବୋଲି ଯାକୁ କଲା ଦୈବ, ତାରି ବଚନ କେହୁ ସହିବ?
ଆଚ୍ଛା,
ଆଜ୍ଞା, ଦାରି ବୋଲି ଯାକୁ କଲା ଦୈବ, ତାରି ବଚନ କେହୁ ସହିବ? ଭାରି କେଉ ପଛେ ଉରଜ ଶ୍ରେଣୀ, ନାରୀର ନିକିତି ଛାରକୁ ଗଣି, ବୀର କାହାରି ସେ ନୁହେଁ, ବୀର କାହାରି ସେ ନୁହେଁ, ଆଜି ଦୁଆରି ଗେଲାଇ ପରାଣ ନିଏ କାହାରି ସେ ନୁହେଁ। ଖେଲେ ବାବୁରେ,
ହଁ,
ୟାର ଭାବାର୍ଥ କଣ ବୁଝିଲ?
କଣ?
କଣ ନା, ଦାରି ବୋଲି ଯାକୁ କଲା ଦୈବ, ତାରିତି ବଚନ କେହୁ ସହିବ?
କେହୁ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀର ନିକିତି ଛାରକୁ ଗଣି, କାହାରି ସେ ନୁହେଁ, ଦୁହାରି ଗେହ୍ଲାଇ ପରାଣ ନିଏ।
ଆଚ୍ଛା ଆଚ୍ଛା, ହଁ ଆଜ୍ଞା,
ୟାର ଭାବାର୍ଥ କଣ ବୁଝିଲ?
ହମ୍ବଳା ବୁଝିଲୁ।
ଏ ମୂର୍ଖ ପିଲା, ପୌରାଣିକ ସମାଲୋଚନା ବାବୁ।
ହଁ ବାବୁ, ହେଲେ ମତେ ପଚାରିଲେ ମୁଁ କଣ ବୁଝି, ମାଷ୍ଟରକୁ ପଚାରୁନୁ।
ଶୁଣ, ମୁଁ କହୁଛି ଶୁଣେ।
ହଁ କହ ମାମୁ କହ।
ହେଲେ ପରେ ଭଗବାନ କହିଛନ୍ତି, ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଓ ହଁ, ଭଗବାନ
ହେଲେ ମନୁଷ୍ୟ ଜାଣି ଶୁଣି କୁକର୍ମ ପଥରେ ଆଜ୍ଞା ଗତି କରୁଛନ୍ତି, କୁକର୍ମ ପଥରେ ପଥିକ ହୁଅନ୍ତି।
ଠିକ। ହଁ, ନିଶ୍ଚୟ।
ହେଲେ ମାତା ପିତାଙ୍କର ରଜ ବୀର୍ଯ୍ୟ କାଳେ ଭଲ ପଟରେ ବିହିଯା ଲେଖିଲା କପାଳ।
କାଳେ
କପାଳେ,
ବାପା ଆଉ ମାଙ୍କର ଶୃଙ୍ଗାର ରଜବୀର୍ଯ୍ୟ ସମ୍ଭୋଗ ସମୟରେ ସେତେବେଳେ ଭଲ ପଟରେ ବିଧାତା ଲେଖି ଦେଇଥାନ୍ତି କିଏ କୋଉ କର୍ମ କରିବ।
ହଁ ଯାହା ଲେଖିଛି
ସେମିତି ସେ ଖେଳାଳୀଲାକୁ ନେଇ ମାନବ ମାନେ ଜନ୍ମ ଗ୍ରହଣ କରିଥାନ୍ତି। ହେଲେ ଦାରି ବୋଲି ଯାକୁ କଲା ଦୈବ, ତାରିତି ବଚନ କେହୁ ସହିବ?
ହଁ କେହୁ ସହିବ?
ଏ ଦୈବ ପୁରୁଷ କିଏ ସେ ନା ଗୋଲକ ବିହାରୀ ବିଷ୍ଣୁ ଭଗବାନ।
ହଁ ଭଗବାନ, ହଁ
ହେଲେ ଭଗବାନ ହେଲେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ହେଲେ ବ୍ରହ୍ମା।
ଆଜ୍ଞା,
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ହେଲେ ବିଷ୍ଣୁ, ସଂହାରକର୍ତ୍ତା ହେଲେ ଶିବ।
ଶିବ,
ହେଲେ ମହାପ୍ରଭୁ ଏ ଯୋଉ ଦାରି ବୋଲି ଦୈବ ବିଧାତା ତିଆରି କଲା, ସେ ଆଉ କିଏ ନାହିଁ ଆଜ୍ଞା, ଏଇ ଆମ ମାନବ ଜାତିରେ ଆଗେ ଅଛନ୍ତି।
ହଁ ହଁ ହଁ
ଦାରି ବୋଲି ଯାକୁ କଲା ଦୈବ, ତାରି ବଚନ କେହୁ ସହିବ? ତାର ଯୋଉ ଭାଲ ପଟରେ ବିଧାତା ରଜବୀର୍ଯ୍ୟ ମାତାଙ୍କର ସମ୍ଭୋଗ ସମୟରେ ଯୋଉ ଲେଖି ଦେଇଛନ୍ତି ଯେ ସେଟା କେହି ମଧ୍ୟ ଆନ କରିପାରିବେ ନାହିଁ।
ନାହିଁ।
ଭାରି ହେଉ ପଛେ ଉରଜ ଶ୍ରେଣୀ, ଭାରି ହେଉ ପଛେ ଉରଜ ଶ୍ରେଣୀ।
ହଁ,
ଯେତେବେଳେ ଆଜ୍ଞା ଗୋଟେ ଝିଅଟି ବାଲ୍ୟରୁ ଯୁବତୀ ହୁଏ, ନାବାଳିକାରୁ ସାବାଳିକା ହୁଏ, ସେହି ସମୟରେ କଣ ନା ଯୌବନ ବାହାରକୁ ସହ୍ୟ କରିପାରନ୍ତି ନାହିଁ, ଯୌବନ ବାହାରକୁ ସହ୍ୟ କରିପାରନ୍ତି ନାହିଁ।
ଆଚ୍ଛା,
ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀର ନିକିତି ଛାରକୁ ଗଣି, କାହାରି ସେ ନୁହେଁ। ସେ ବେଶ୍ୟାଟା ଯେ ବେଶ୍ୟା ପ୍ରକୃତି କରେ, ସେ କାହାର ମଧ୍ୟ ନୁହନ୍ତି ରେ ପୁଅ, କାହାରି ସେ ନୁହେଁ, ଦୁହାଇ ଗେଲାଇ ପରାଣ ନିଏ।
ହଁ, ଠିକ।
ସେ ସମସ୍ତଙ୍କର ହୁଏ, ସମସ୍ତଙ୍କର ନ ହୋଇପାରେ।
ଆଚ୍ଛା।
ହେଲେ ସେ ନାରୀ ପାଖରେ କିଛି ମଧ୍ୟ କାର୍ଯ୍ୟ ନାହିଁ ଆଜ୍ଞା। ନିଜର ସ୍ତ୍ରୀଟା ସ୍ତ୍ରୀ ନା ବେଶ୍ୟାଟା କେବେ ସ୍ତ୍ରୀ ହେଇପାରିବ ଆଜ୍ଞା? ରାତିକ ପାଇଁ ସେ ସ୍ତ୍ରୀ ହେଇପାରିବ ନାହିଁ। ଆରେ କି କାର୍ଯ୍ୟ ତାଠାରେ ସେ କି ନାୟିକା, ବିକା କିଣାକା ତାର ବେଉସା। ଆଜ୍ଞା, କି କାର୍ଯ୍ୟ ତାଠାରେ ସେ କି ନାୟିକା, ବିକା କିଣାକା ତାର ବେଉସା।
ଆଚ୍ଛା।
ଜାତିରେ ଖାରି ହୋଇଥିଲେ, ହାତରେ ଚାରି ଚିନା ରୂପା ଥିଲେ, ବୀର କତିଟି ଛଡ଼ାଇ, ବୀର କତିଟି ଛଡ଼ାଇ, ଆଉ ରାତ୍ର ଶେଷ ଦିଏ ଘଉଡ଼ାଇ, ବୀର କତିଟି ଛଡ଼ାଇ, ଆଜି ରାତ୍ର ଶେଷ ଦିଏ ଘଉଡ଼ାଇ, ବୀର କତିଟି ଛଡ଼ାଇ। ହେଲା ଗଲା ଝିଅ, ୟାର ଅର୍ଥ କଣ ବୁଝିଲ ମା?
କଣ?
ସେ ଯୋଉ ବେଶ୍ୟା ନାରୀକୁ ଦୈବ ମଧ୍ୟ ତିଆରି କରିଛନ୍ତି, ସାପ ବେଙ୍ଗ ବିଲୁଆ କୁକୁର ଝିଟିପିଟି ଯୋଉ ସହସ୍ର ପ୍ରାଣୀ ଜଗତ, ସେ ଭଗବାନ ଜନ୍ମ ଲାଭ କରିଛନ୍ତି।
ହେଲେ କି କାର୍ଯ୍ୟ ତାଠାରେ ସେକି ନାୟିକା ବିକା କିଣା ଏକା ତାର ବେଉସା। ଯୋଉ ନାରୀ ଆଜ୍ଞା ଦେହ ଯିବି ହୁଏ ସେଟା ହେଉଛି ଆଜ୍ଞା ତାର ବେଉସା, ତାଠାରେ କିଛି ମଧ୍ୟ କାର୍ଯ୍ୟ ନାହିଁ।
ଆଚ୍ଛା। ହଁ।
କି କାର୍ଯ୍ୟ ତାଠାରେ ସେକି ନାୟିକା ବିକା କିଣା ଏକ ତାର ବେଉସା।
ନାହିଁ। ହଁ ହଁ।
ଜାତିରେ ହାରି ହୋଇଥିଲେ, ହାତରେ ଚାରି ଚିହ୍ନା ରୂପା ଥିଲେ, ସେ କଣ କରିବ? ଜାତିରେ ହାଡ଼ି ହେଇଥାଉ କିମ୍ବା ବାଉରି ହେଇଥାଉ କିମ୍ବା ଖ୍ରୀଷ୍ଟିଆନ ହେଇଥାଉ କିମ୍ବା ଶୂଦ୍ର ହେଇଥାଉ, ତାଙ୍କର କିଛି ବାରଣ ନାହିଁ ଆଜ୍ଞା। ତାଙ୍କର ବିକା କିଣା ପରା ବେଉସା। ଜାତିରେ ହାଡ଼ି ହୋଇଥିଲେ, ହାତରେ ଚାରି ଚିହ୍ନା ରୂପା ଥିଲେ, କତିଟି ଛଡ଼ାଇ ରାତ୍ର ଶେଷ ଦେବେ ଘଉଡ଼ାଇ। ସେ ରାତକ ପାଇଁ ସେ ବେଶ୍ୟା କଣ କରେ ନା ପଇସା ଲାଳସରେ ଯାହାକୁ ମଧ୍ୟ ଆଜ୍ଞା ପାଖରେ ରଖନ୍ତି। ହାଡ଼ି ହେଉ, ବାଉରି ହେଉ, ଚଣ୍ଡାଳ ହେଉ, ବ୍ରାହ୍ମଣ ହେଉ, ଯେକୌଣସି ଲୋକକୁ ପାଖରେ ରଖିବେ, ରାତି ନ ପାହିବା ପୂର୍ବରୁ ତାକୁ ଘଉଡ଼ାଇ ଦେବେ। ରାତି ନ ପାହିବା ପୂର୍ବରୁ ତାକୁ ଘଉଡ଼ାଇ ଦେବେ। ହଁ, ହେଲେ ଝିଅ ଆହୁରି କଣ ହଉଛି ଜାଣିଛ ନା ମା? ଆଜ୍ଞା ଦେଖ, କନ୍ଦର୍ପ ସମୟ ଖେଉ ରୂପବନ୍ତ ଗଣେଶଙ୍କ ପରି ଖେଉ ପଣ୍ଡିତ। କନ୍ଦର୍ପ ସମୟ ଖେଉ ରୂପବନ୍ତ ଗଣେଶଙ୍କ ପରି ଖେଉ ପଣ୍ଡିତ। ଜନ୍ମ ଲଭିଥିବ ଜିଦ୍ଦ କୂଳରେ ମାତଙ୍ଗକୁ ଜିଣୁଥିବା ବଳରେ। ଧ୍ୟାନ ଦିଅନ୍ତୁ ଆଜ୍ଞା। ଦେଖ, ଜନ୍ମ ଲଭିଥିବ ଦ୍ୱିଜ କୂଳରେ ମାତଙ୍ଗକୁ ଜିଣୁଥିବା ବଳରେ। ଏ ଆଜ୍ଞା ହେଡ଼ି ଧନ ନାଖି ଯେବେ, ବୀର ଟଙ୍କା ନାଖି ଯେବେ, ଆଉ ମନ ନାଖି ବାରଙ୍ଗନାରେ ତେବେ ଧନ ନାଖି ଯେବେ। ମହାପ୍ରଭୁ ଆଉ ଗୋଟିଏ ପଦ କଣ ଆସିଲା ଆଜ୍ଞା?
କଣ?
ନା କନ୍ଦର୍ପ ସମ ହେଉ ରୂପବନ୍ତ ଗଣେଶଙ୍କ ପରି ହେଉ ପଣ୍ଡିତ, ଜନ୍ମ ଲଭେଇଥିବ ଦ୍ୱିତୀୟ କୂଳରେ ମାତଙ୍ଗକୁ ଜିଣୁଥିବ ବାହୁ ବଳରେ।
ଆଚ୍ଛା। ହଁ। ଆଚ୍ଛା।
ହେଲା ଆଜ୍ଞା କନ୍ଦର୍ପ ସେ କେମିତି ଆଜ୍ଞା ତେଜ ମାର ମନ୍ମଥ ପଦ୍ମନ ମୀନ କେତନ କନ୍ଦର୍ପ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମରେ। ହେଲେ କନ୍ଦର୍ପ ଠାରୁ କେହି ମଧ୍ୟ ସୁନ୍ଦର ପୁରୁଷ ନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଲା ଆଜ୍ଞା କନ୍ଦର୍ପ। ତାଙ୍କ ଠାରୁ ତେଜେନ ପୁରୁଷ ରୂପରେ ଗୁଣରେ ଯେମିତି ସୌନ୍ଦର୍ଯ୍ୟ, ତାଠାରୁ କେହି ମଧ୍ୟ ସୌନ୍ଦର୍ଯ୍ୟର ବଳ ନାହାନ୍ତି। କାହିଁକି ନା ଆଜ୍ଞା ରୂପ ଯୌବନ ସମ୍ପୂର୍ଣ୍ଣ ବିଶାଳ କୂଳ ସମ୍ଭବା ଧନହୀନ ବିଦାହୀନ ନ ଶୁଭନ୍ତି କିନ୍ତୁ ଗତି। ରୂପ ଯୌବନ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଭାବରେ ରହିଛି। କନ୍ଦର୍ପ ଠାରୁ କେହି ମଧ୍ୟ ରୂପବନ୍ତ ନାହାନ୍ତି। କନ୍ଦର୍ପ ସମୟ ହେଉ ରୂପବନ୍ତ ଗଣେଶଙ୍କ ପରି ହେଉ ପଣ୍ଡିତ। ହେଲେ ଗଣେଶ ମହାପ୍ରଭୁଙ୍କ ଠାରୁ କେହି ଆଉ ପଣ୍ଡିତ ଅଛନ୍ତି ନାହାନ୍ତି ଆଜ୍ଞା।
ହଁ।
ବିନାୟକ ବିଘ୍ନରାଜ ଦୈମାତ୍ର ଗଣାଧିପତି ନମଃ। ବିନାୟକ ବିଘ୍ନରାଜ ଦୈମାତ୍ର ଗଣାଧିପତି ନମଃ। ସିଏ ହେଲା ଆଜ୍ଞା ଅଗ୍ରପୂଜ୍ୟ।
ଆଚ୍ଛା।
ତାଙ୍କ ଠାରୁ ବିଦ୍ୟମାନ ପଣ୍ଡିତ କେହି ନାହିଁ। କନ୍ଦର୍ପ ସମୟ ରୂପବନ୍ତ ଗଣେଶଙ୍କ ପରି ହେଉ ପଣ୍ଡିତ ଜନ୍ମ ଲଭିଥିବ ଦ୍ୱିତୀୟ କୂଳରେ। ଦ୍ୱିତୀୟ ବୋଲନ୍ତି ହେଉଛି ଆଜ୍ଞା ବ୍ରାହ୍ମଣ। ଦ୍ୱିତୀୟ ବୋଲନ୍ତେ ବ୍ରାହ୍ମଣ।
ବ୍ରାହ୍ମଣ।
ଜନ୍ମ ହୋଇଥିବ ଦ୍ୱିତୀୟ କୂଳରେ, ବ୍ରାହ୍ମଣ କୂଳରେ ଜନ୍ମ ଲାଭ ହୋଇଥିବ, ମାତଙ୍ଗକୁ ଜିଣୁଥିବ ବଳରେ। ମାତଙ୍ଗ ବୋଲନ୍ତି ହେଉଛି ଆଜ୍ଞା ହସ୍ତ। ହସ୍ତକୁ ମଧ୍ୟ ବାହୁ ବଳରେ ଜିତି ପାରୁଥିବ। କିନ୍ତୁ ଆଜ୍ଞା କଣ ହେବ, ପାଖରେ ଯଦି ଟଙ୍କା ନାକି କିମ୍ବା ପଇସା ନାହିଁ, କାଣି କଉଡ଼ିଟିଏ ନାକି, ବାରଙ୍ଗନା ଯେ ବେଶ୍ୟା, ବାରଙ୍ଗନା ଯେ ବେଶ୍ୟା, ସେ କି ବେଶ୍ୟାର କେବେ ମଧ୍ୟ ସେ ପୁରୁଷ ସାଙ୍ଗରେ ମନ ଜୁଟିବ ନାହିଁ।
ହଁ।
ପଇସା ଯୁଆଡେ ବେଶ୍ୟା ସିଆଡେ।
ଠିକ।
ସତ ନା ମିଛ ଆଜ୍ଞା?
ନିଶ୍ଚୟ।
ପଇସା ଯୋପଟେ ବାରଙ୍ଗନା ଯେ ବେଶ୍ୟା ମଧ୍ୟ ସେଇଠି ଆଜ୍ଞା ତାକୁ କୁହାଯାଏ ବେଶ୍ୟା।
ସେପଟେ।
ହେଲେ ମୋ ପିଲାକୁ ଆପଣ କଳଙ୍କିନୀ ବୋଲି କହିଲେ।
ନିଶ୍ଚୟ।